ରାତି ପାହିଲେ ଖୋଜା ପଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣ ଜଙ୍ଗଲର ଚେରମୂଳି। ଫୁଲଠୁ ଫଳ, ଚେରଠୁ ମୂଳ, ମାଟିରୁ ସାଉଁଟି ଆଣି ଦିଅନ୍ତି ଔଷଧର ରୂପ। ହାତରେ ବ୍ୟାଗ୍ ଖଣ୍ଡିଏ ଧରି ଜଙ୍ଗଲ ଭିତରେ ଖୋଜି ବୁଲନ୍ତି ଚେରମୂଳି। ଗଙ୍ଗଶିଉଳି, ବିଶଲ୍ୟକରଣୀ, କୋଚିଲା, ଗୁଡ଼ମାରି ଭଳି ଅନେକ ଔଷଧୀୟ ଗୁଳ୍ମ ଓ ବୃକ୍ଷଗୁଡ଼ିକୁ ସଂଗ୍ରହ କରି ପ୍ରକ୍ରିୟାକରଣ କରନ୍ତି। ଆଉ ଏହି ଔଷଧକୁ ବ୍ୟବହାର କରି କାହିଁ କେତେ ରୋଗର ଚିକିତ୍ସା କରାନ୍ତି।
ଆମେରିକାରୁ ଡାକରା ଆମ ପାଇଁ ଆସିଲା, ଯେଉଁଟାକି ଆମେ ଆୟୁର୍ବେଦିକ ଉପରେ କାମ କରୁଛୁ, ଯେଉଁଟାକି ବନରେ ହଜି ଯାଉଥିବା ଗଛକୁ ଆମେ ସଂରକ୍ଷଣ କରିକି ଆମ ଜମିରେ ଲଗେଇକି ଲୋକଙ୍କର ଉପଚାର କରୁଛୁ। ଆମର ଓଡ଼ିଶା ସହିତ 16ଟି ରାଜ୍ୟରୁ ଲୋକ ଆସିକି ଆମର ଔଷଧ ସେବନ କରୁଛନ୍ତି। ତାପରେ ଯେଉଁ ଲୋକଙ୍କର ଉପକାର ହେଉଛି, ତ ସେଇଥିପାଇଁ ସେ ଆମେରିକା ଗଭର୍ଣ୍ଣମେଣ୍ଟ ଆମକୁ ଡାକିଛି। ଆଉ ଆମର ଡାକିବାର ହେଉଛି ଆମକୁ ଯେଉଁଟା ବାୟୋଡାଇଭରସିଟି ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ତାଙ୍କେ ସେ ତାଙ୍କର IBLP ପ୍ରୋଗ୍ରାମରେ ଆମକୁ ଯୋଗ ଦେବାକୁ ସେମାନେ ଡାକିଛନ୍ତି।
SI joint dysfunction ମୋତେ ହେଇଛି। ଏଇ ଇସ୍ୟୁକୁ ମୁଁ ଯେବେ ନେଇକି ଡକ୍ଟରଙ୍କ ପାଖରେ ଗଲି, he's MBBS doctor, ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ଡକ୍ଟର ହରିପାଙ୍ଗିଙ୍କୁ। ଏଲୋପାଥିକ୍ ଟ୍ରିଟମେଣ୍ଟ ନ କରିକି ଆପଣ ବରଂ ଆୟୁର୍ବେଦିକକୁ ଯାଆନ୍ତୁ, ଆପଣ ପୁରା କ୍ୟୋର ହେଇକି ଯିବେ।
ପାରମ୍ପରିକ ଜଡ଼ିବୁଟିକୁ ବ୍ୟବହାର କରି ରୋଗର ଚିକିତ୍ସା କରୁଥିବା ଏହି ବୈଦ୍ୟ ହେଉଛନ୍ତି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ତେନ୍ତୁଲିଗୁଡ଼ାର ହରି ପାଙ୍ଗି। ଯୋଗ୍ୟତା କହିଲେ ମାତ୍ର ଅଷ୍ଟମ ପାସ୍। ହେଲେ ଜଡ଼ିବୁଟି ଉପରେ ତାଙ୍କର ଏତେ ଜ୍ଞାନ ଯେ ସୁଦୂର ଆମେରିକାରେ ତାଙ୍କୁ ଖୋଜା ପଡ଼ିଛି। ଆସନ୍ତା ମାର୍ଚ୍ଚରେ ଆମେରିକାରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ଭିଜିଟର ଲିଡରସିପ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ପରିବେଶର ପରିବର୍ତ୍ତନ ଓ ଏହାର କାରଣ ଉପରେ ଅଭିଭାଷଣ ଉପରେ ଉଦ୍ବୋଧନ ଦେବେ। ଏନେଇ ଆମେରିକା ସରକାରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାରୁ ତାଙ୍କୁ ଚୟନ କରାଯାଇଛି।
ପାରମ୍ପରିକ ଜ୍ଞାନ କିମ୍ବା ଆଦିବାସୀମାନଙ୍କର ଘଞ୍ଚ ଜଙ୍ଗଲରେ ଯେଉଁ ମହତ ଗୁଣ ଗୁଡ଼ାକ ଔଷଧ ରହୁଛି କି ଯେଉଁ ପରିବେଶକୁ ସୁରକ୍ଷାକାରୀ ଯେଉଁ କାମ ଉପରେ ଯେଉଁମାନଙ୍କର କାମ କରୁଛନ୍ତି, ସମାଜ ଉପରେ ଦେଶ ଉପରେ କେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ତାଙ୍କର ଆମେରିକା ସରକାରଙ୍କର ଗୋଟେ ହାଇଦ୍ରାବାଦରେ ଗୋଟେ ତାଙ୍କ ଅଫିସ୍ ଅଛି। ସେ ଅଫିସରୁ ଯେଉଁ ଆମ ଓଡ଼ିଆ ଲୋକ ଅଛନ୍ତି, ଶିବ ତ୍ରିପାଠୀ ସାର୍ ଅଛନ୍ତି, ତାପରେ ଆମର ଓଡ଼ିଶାରୁ ସେ ଉମି ଦାନିଏଲ ସାର୍ ଯେଉଁ ଅଛନ୍ତି, ସେମାନେ ଆମ କାମଟାକୁ ଦେଖିଲେ, ତାପରେ ଆମର ଯେଉଁ ପ୍ରସାର ପ୍ରଚାର ସେମାନେ ଦେଖିଲେ। ତାପରେ ଆମକୁ ଫୋନରେ ଡାକରା ଆସିଲା ଯେ ଆପଣମାନଙ୍କର କାମ କେମିତି କରୁଛନ୍ତି, କ'ଣ କରୁଛନ୍ତି। ସେ ଅନୁସାରେ ତାଙ୍କର ଡାକରା ଆସିଲା ପରେ ଆମକୁ ସେମାନେ ଚୟନ କରିଛନ୍ତି।
ପୂର୍ବରୁ ମଧ୍ୟ ଗୁଜରାଟର ଗାନ୍ଧୀନଗରରେ ଆୟୋଜିତ ଆନ୍ତର୍ଜାତିକ ସମ୍ମିଳନୀରେ ଔଷଧୀୟ ବୃକ୍ଷ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଆଉ ଏବେ ଆମେରିକାରେ ଆୟୁର୍ବେଦିକ ଔଷଧ ଓ ପରିବେଶ ସନ୍ତୁଳନ ଉପରେ ଉଦ୍ବୋଧନ ଦେବେ। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।